ଧନ୍ୟବାଦ। ମୁଁ ଚନ୍ଦ୍ରଶେଖର ବେହେରା, ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷିତ କଳାକୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଗୋଟେ ସୁନ୍ଦର ମଜା କଥା ଶୁଣିବା, ସେଇ ପୁଅ ଝିଅ ବିଷୟରେ। ପୁଅ କୁହନ୍ତି ପ୍ରକୃତରେ ଆମେ ଭଲ, ଝିଅ କୁହନ୍ତି ଆମେ ଭଲ। କିନ୍ତୁ ପ୍ରକୃତରେ ଭଲ କିଏ? ଆମେ ଗୋଟେ ପ୍ରମାଣ ତ ଚାହିଁବା, ପ୍ରମାଣ ଗୋଟେ ଦେଖିବା। ସାଧାରଣତଃ ଆମେ ଯେତେବେଳେ ଯାଆନ୍ତି, ରାସ୍ତାରେ ଯାଆନ୍ତି, ଯଦି ଧରିନିଆଯାଉ ଗୋଟେ ପୁଅର ବାଇକ୍ଟି ଖରାପ ହୋଇଯାଇଛି, ଚାଲି ଚାଲି ଯାଉଥାଏ, ସେଇ ସମୟରେ ଯଦି କୌଣସି ଝିଅ ଗୋଟେ ସ୍କୁଟି ନେଇ ଆସେ, ପୁଅଟି ହାତ ମାରେ, "ମ୍ୟାଡ଼ାମ୍, ହ୍ୟାଲୋ, ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ମୋତେ ଲିଫ୍ଟ ଦିଅନ୍ତୁ।" ଝିଅଟି କ'ଣ କରେ? ସାଙ୍ଗେ ସାଙ୍ଗେ ଟିକେ ଅନେଇବ, ମୁହଁ ମୋଡ଼ି ଦେଇ ନ ଦେଖିଲା ଭଳି ଚାଲିଯାଆନ୍ତି। ଝିଅମାନେ ଜମାରୁ ନେବାର ଚେଷ୍ଟା କରନ୍ତି ନାହିଁ ବି ନିଅନ୍ତି ନାହିଁ। କିନ୍ତୁ ସେଇ ଜାଗାରେ ଯଦି ଝିଅଟି ଚାଲି ଚାଲି ଯାଉଥାଏ, ପୁଅଟି ଯଦି ବାଇକ୍ରେ ଯାଉଥାଏ, ଯଦି ସେ ମ୍ୟାଡ଼ାମ୍ ହାତ ମାରନ୍ତି, "ହ୍ୟାଲୋ ହ୍ୟାଲୋ, ଟିକେ ଟିକେ ଲିଫ୍ଟ ଦିଅ", ତ ସାଙ୍ଗେ ସାଙ୍ଗେ ପୁଅ କ'ଣ କରେ ନା କଢ଼ା ବ୍ରେକ୍ ମାରେ। "ମ୍ୟାଡ଼ାମ୍, କେଉଁଠି ଯିବେ? ଆସନ୍ତୁ।" ସିଟ୍ ପୋଛି ଦିଏ, ବସନ୍ତୁ, ନେଇ ଯାଇକି ତାଙ୍କ ସ୍ଥାନରେ ପହଞ୍ଚାଇ ଦିଏ। ତେଣୁ ଏଠି ଚିନ୍ତା କରନ୍ତୁ, ପୁଅ ଭଲ ନା ଝିଅ ଭଲ? ଆଉ ଗୋଟେ ଉଦାହରଣ ଦେଉଛି। ଆପଣମାନେ ବସ୍ରେ ଯାଇଥିବେ, ବସ୍ରେ ବହୁତ ଭିଡ଼ ଥାଏ। ଭିଡ଼ ବେଳେ କିଛି ଲୋକ ବସିଥାନ୍ତି ଆଉ କିଛି ଲୋକ ଛିଡ଼ା ହେଇଥାନ୍ତି। ସେଠି ଝିଅ କିଛି ଛିଡ଼ା ହେଇଥାନ୍ତି ବା ପୁଅ ବି କିଛି ଛିଡ଼ା ହେଇଥାନ୍ତି। ଯଦି କୌଣସି ପୁଅର ହାତ କି କାନ୍ଧ ଗୋଟେ ଝିଅ ଉପରେ ବାଜିଯାଏ, ସାଙ୍ଗେ ସାଙ୍ଗେ ସେ ଝିଅ କହନ୍ତି, "ହ୍ୟାଲୋ, ଓ ମିଷ୍ଟର, ଦେଖାଯାଉନି? ଟିକେ ସାଇଡ଼୍ ହେଇକି ଛିଡ଼ା ହୁଅ।" ପୁଅ କ'ଣ କରିବ ବିଚରା? ବାଜି ଯାଇଛି ଭୁଲ, "ସରି ମ୍ୟାଡ଼ାମ୍।" କିନ୍ତୁ ସେଇଟାକୁ ଉଲଟେଇ ଦିଅ। ଯଦି କୌଣସି ଝିଅର ହାତ କି କହୁଣି ପୁଅ ଉପରେ ବାଜିଯାଏ, ପୁଅମାନେ କମ୍ପ୍ଲେନ୍ କରନ୍ତି କି? ଜମା କମ୍ପ୍ଲେନ୍ କରନ୍ତିନି। ସେ କଥା ଛାଡ଼ନ୍ତୁ। ସେଠି ଚିନ୍ତା କରନ୍ତୁ, ପୁଅ ଭଲ ନା ଝିଅ ଭଲ? ସେ କଥା ଛାଡ଼ନ୍ତୁ। ଧରିନିଆଯାଉ ବସ୍ରେ ଆପଣ ବସିଛନ୍ତି, ସାଇଡ଼୍ରେ କୌଣସି ଝିଅ ଜଣେ ବସିଛି, ଆପଣ ବସିଛନ୍ତି। ପୁଅମାନେ କ'ଣ କରନ୍ତି? ବେଳେବେଳେ ନିଦରେ ଟିକେ ଢୁଳେଇ ପଡ଼ନ୍ତି ବା କୌଣସି କିଏ ଯଦି ରାତି ଅନିଦ୍ରା ଥାଏ ବା କୌଣସି ନିଦରେ ବା ସୁଲସୁଲିଆ ପବନ ବହୁଥାଏ, ବସ୍ରେ ବସିଲେ ପୁଅମାନେ ଢୁଳେଇ ପଡ଼ନ୍ତି। ଯଦି କୌଣସି ଝିଅ ଉପରେ ଆପଣ ଢୁଳେଇ ପଡ଼ିଲେ, ସାଙ୍ଗେ ସାଙ୍ଗେ ଝିଅ ନାଲି ଆଖି, "ଓ ଭାଇ, ଓ ମିଷ୍ଟର, ରାତିରେ ଘରେ ଶୋଇନ କି?" ପୁଅ ବିଚାରା କ'ଣ କରିବ? "ଓ ମ୍ୟାଡ଼ାମ୍, ଭୁଲ ହେଇଗଲା।" ସେଇଟାକୁ ଉଲଟେଇ ଦିଅନ୍ତୁ। ଯଦି କୌଣସି ଝିଅ ସେ ବସ୍ରେ ପୁଅଙ୍କ କାନ୍ଧ ଉପରେ ଢୁଳେଇ ପଡ଼ନ୍ତି, ତାହେଲେ ପୁଅମାନେ କିଛି କୁହନ୍ତି କି? ଜମା କୁହନ୍ତିନି। ଝିଅଟି ଢୁଳେଇ ପଡ଼ିଛି କାନ୍ଧରେ ତ, ଯଦି କଟକର ଓହ୍ଲେଇବା କଥା, ଭୁବନେଶ୍ୱର ପଳେଇଯିବ। କାହିଁକି ନା ଜଣେ ଶୋଇଛି, ରେଷ୍ଟ ନେଇଛି, ତାହେଲେ ମୁଁ ବରଂ ଭୁବନେଶ୍ୱରରୁ ପୁଣି ରିଟର୍ଣ୍ଣ କରିବି। ପୁଅମାନେ ଭଲ ନା ଝିଅମାନେ ଭଲ, ଆପଣ ଚିନ୍ତା କରନ୍ତୁ। ସେଟା ଛାଡ଼ି ଦିଅନ୍ତୁ। ଆପଣ ଟ୍ରେନ୍ରେ ଯାଇଥିବେ, ଗୋଟେ ଲେଡ଼ିସ୍ ବଗି, ଗୋଟେ ଜେଣ୍ଟସ୍ ବଗି। ଧରି ନିଆଯାଉ ଗୋଟେ ପୁଅ ଗାଡ଼ିଟି ଛାଡ଼ି ଦେଇଛି, ଟ୍ରେନ୍ ଛାଡ଼ି ଦେଇଛି, ତରତର ହୋଇ ତା ବ୍ୟାଗ୍ ଫ୍ୟାଗ୍ ସହ ସେ କ'ଣ କରୁଛି ନା ଲେଡ଼ିସ୍ ବ୍ୟାଗ୍ର ଭୁଲରେ ଗଳି ଯାଇଛି। ଯଦି ଲେଡ଼ିସ୍ ବଗିରେ ଗଳି ଯାଇଛି, ତାହେଲେ ଟୋଟାଲ ଲେଡ଼ିସ୍ ଥିବେ, ସାଙ୍ଗେ ସାଙ୍ଗେ ଲେଡ଼ିସ୍ ସବୁ ଛିଡ଼ା ହେଇପଡ଼ିବେ, "ଓ ମିଷ୍ଟର, ତୁମକୁ ଦେଖାଯାଉନି କି? ଏଇଟା ହେଉଛି ଲେଡ଼ିସ୍ ବଗି, କାହିଁକି ପଶିଛ?" "ନା ମ୍ୟାଡ଼ାମ୍, ଆମେ କ'ଣ କରିବୁ ମ୍ୟାଡ଼ାମ୍, ଟିକେ କ୍ଷମା କରନ୍ତୁ, ମୁଁ ଭୁଲରେ ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଦେଲା, ମୁଁ ଉଠି ଆସିଛି, ଆଉ କ୍ଷମା କରନ୍ତୁ।" "ନା ନା ନା ନା, ଯଥା ଶୀଘ୍ର ତୁମେ ବଗିରୁ ହଟ।" "ନା ମ୍ୟାଡ଼ାମ୍, ଟିକେ ପ୍ଲିଜ୍, ମୋର ଷ୍ଟେସନ୍ ଆସିଲେ ବରଂ ମୁଁ ଆର ବଗି ଚାଲିଯିବି।" ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ନ ଉଠେଇ ଦିଅନ୍ତୁ। ଯଦି କୌଣସି ପୁଅଙ୍କ ବଗିରେ ବ୍ୟସ୍ତରେ ଗୋଟେ ଝିଅ ଯଦି ଚାଲିଯାଏ, ତାମାନେ ପୁଅମାନେ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ କୁହନ୍ତି, "ମ୍ୟାଡ଼ାମ୍, ଆପଣ ଉଠି ଆସିଲେ କି ଜେଣ୍ଟସ୍ ବଗିରେ? ତାହେଲେ ଆସନ୍ତୁ।" କିଏ ପୁଅ କୁହେ, "ଆସନ୍ତୁ ଆଜ୍ଞା, ମୋର ସିଟ୍ରେ ବସନ୍ତୁ।" ଆଉ କେହି ପୁଅ ଥାନ୍ତି, ସାଙ୍ଗେ ସାଙ୍ଗେ ତା ଲଗେଜ୍ ଯାହା ସବୁ ବ୍ୟାଗ୍ ଫ୍ୟାଗ୍ ଅଛି, "ମ୍ୟାଡ଼ାମ୍, ଚିନ୍ତା କରନ୍ତୁନି, ତୁମ ବ୍ୟାଗ୍ ମୁଁ ରଖିଦେଉଛି। କ'ଣ ଖାଇବେ ମ୍ୟାଡ଼ାମ୍? କ'ଣ ଖାଇବେ? ଡାବ ପିଇବେ? ଏ ବାଦାମ ବାଲା ଅଛି, ବାଦାମ ଦେବି।" ତେଣୁ ଚିନ୍ତା କରନ୍ତୁ, ପୁଅ ଭଲ ନା ଝିଅ ଭଲ?